ବହୁ ବିବାଦ ପରେ ପୁଣି ଘୋଷଣା ହେଲା ନେଟ୍ ପରୀକ୍ଷା। ଏହି ତାରିଖରେ ପୁଣି ପରୀକ୍ଷା ନେଇ ଘୋଷଣା କଲା ଏନ୍ଟିଏ। ନେଟ୍ ପରୀକ୍ଷା ଘୋଟାଲା ପରେ ଶିକ୍ଷା ମନ୍ତ୍ରଣାଳୟର କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ପରୀକ୍ଷାର୍ଥୀ ଦେବେ ନେଟ୍ ପରୀକ୍ଷା। ଦେଶରେ ନେଟ୍ ପରୀକ୍ଷାକୁ ନେଇ ଚାଲିଥିବା ବହୁ ବାଦ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ପୁଣି ଘୋଷଣା ହୋଇଛି ନେଟ୍ ପାଇଁ ପ୍ରସ୍ତୁତି ପର୍ବ। ତେବେ ପୂର୍ବରୁ ୟୁଜିସି ନେଟ୍ ପାଇଁ ଜୁନ୍ 18 ସମୟ ଧାର୍ଯ୍ୟ ହୋଇଥିଲା ଏବଂ ଏହି ଦିନରେ ଦୁଇଟି ସିଫ୍ଟରେ ସାରା ଦେଶରେ ୟୁଜିସି ନେଟ୍ ପରୀକ୍ଷା କରିଥିଲା ଏନ୍ଟିଏ। ବିଶ୍ୱବିଦ୍ୟାଳୟ ସହକାରୀ ପ୍ରଫେସର ପଦବୀ ପାଇଁ 9 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। କିନ୍ତୁ ପରୀକ୍ଷାର 2 ଦିନ ପରେ ପରୀକ୍ଷାକୁ ନେଇ ବିବାଦ ଉଠିବାରୁ ଏହାକୁ ବାତିଲ କରାଯାଇଥିଲା ଏବଂ ଏଥିରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରଣାଳୟକୁ ଦିଆଯାଇଥିଲା। ତେବେ ସେହିଦିନଠାରୁ ରାଜ୍ୟ ତଥା ଦେଶରେ ୟୁଜିସି ନେଟ୍ ପ୍ରସଙ୍ଗକୁ ନେଇ ଅନେକ ଆଡ଼େ ଛାତ୍ରଛାତ୍ରୀମାନେ ନିଜର ଅସନ୍ତୁଷ୍ଟ ଜାହିର କରୁଥିବା ନଜର ଆସୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ପୁଣି ହେବାକୁ ଯାଉଛି ନେଟ୍ ପରୀକ୍ଷା। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଏନ୍ଟିଏ। ଏଥର କିନ୍ତୁ ନେଟ୍ ପରୀକ୍ଷାରେ ହୋଇଛି ପରିବର୍ତ୍ତନ, କାହିଁକିନା ଏଥର ପରୀକ୍ଷା କାଗଜ କଲମରେ ନ ହୋଇ କମ୍ପ୍ୟୁଟର ବା ସିବିଟି ମୋଡ୍ରେ ହେବ। ସେହିପରି ଜୁଲାଇ 10ରେ ନିଟ୍ 2024 ଏବଂ ଜୁଲାଇ 25ରୁ ଜୁଲାଇ 27 ମଧ୍ୟରେ ଜଏଣ୍ଟ ସିଏସ୍ଆଇଆଇ ୟୁଜିସି ନେଟ୍ ପରୀକ୍ଷା ହେବ। ତେବେ ପୂର୍ବରୁ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିବାରୁ ୟୁଜିସି ନେଟ୍ ପରୀକ୍ଷା ଜୁନ୍ 2024 ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋକୁ ହସ୍ତାନ୍ତର କରାଯାଇଥିଲା। ଫଳରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ନେଟ୍ ପରୀକ୍ଷା, ଯାହାକୁ ନେଇ ଯୁବପିଢ଼ିଙ୍କ ମନରେ ପୁଣି ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୁଣି ହେବାକୁ ଥିବା ନେଟ୍ ପରୀକ୍ଷାରେ ପୁଣି ଅନିୟମିତତା ଦେଖାଦେଉଛି ନା ସ୍ୱଚ୍ଛତାର ସହ ପରୀକ୍ଷା ସରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।